ନମସ୍କାର। ଏଇ ସୁଚିସ୍ମିତାର କବିତାର କୁଞ୍ଜବନରେ ଆପଣଙ୍କୁ ପୁଣି ଥରେ ସୁସ୍ୱାଗତ। ତେବେ ଆଜିର ପ୍ରସ୍ତୁତି ଦେଶଗାଥା, ଦେଶ ପରମ୍ପରାକୁ ନେଇ। ଆସନ୍ତୁ ତେବେ ଶୁଣିବା କବିତାଟି। କବିତା ତ ନୁହେଁ, ଏହା ଏକ ଗୀତି କବିତା। ତେବେ କବିତାର ଶୀର୍ଷକ ଏଇ ଦେଶ। ଆସନ୍ତୁ ତେବେ ଶୁଣିବା। ଏ ଦେଶର ଗାଥା କେତେ ଯେ ଅମୃତ, କହିବି କେମିତି ବୁଝାଇ। ଏ ଦେଶର ସୁତ ଅଟେ ବୀର ସୁତ, ସାହସର ସୀମା ନାହିଁ। ଏ ଦେଶର ଗାଥା କେତେ ଯେ ଅମୃତ, କହିବି କେମିତି ବୁଝାଇ। ଏ ଦେଶର ସୁତ ଅଟେ ବୀର ସୁତ, ସାହସର ସୀମା ନାହିଁ। ଏ ଦେଶର ନାରୀ ବୀର ପ୍ରସବିନୀ, ଏ ଦେଶର ନାରୀ ବୀର ପ୍ରସବିନୀ, ତ୍ୟାଗ ବଳିଦାନର ମୂରତି। ଏ ଯେ ଆମରି ଭାରତ ଭୂଇଁ, ଆମରି ଭାରତ ଭୂଇଁ। ଏ ଦେଶ ସଂସ୍କୃତି କଳା ପରମ୍ପରା ଜଗତେ ଅନ୍ୟତ୍ର ନାହିଁ। ଲୋକ କଥା ଲୋକ ନୃତ୍ୟ ଯେତେ ବିଦେଶେ ସୁନାମ ପାଇ। ଏ ଦେଶ ଚଳନି ନିଏ ମନ ମୋହି, ଏ ଦେଶ ଚଳନି ନିଏ ମନ ମୋହି, ଏମିତି କେଉଁଠି ନାହିଁ। ଏ ଯେ ଆମରି ଭାରତ ଭୂଇଁ, ଏ ଯେ ଆମରି ଭାରତ ଭୂଇଁ। ଏ ଦେଶ ସଙ୍ଗୀତ କେଡ଼େ ଯେ ମଧୁର, ଶୁଣି ସ୍ତବ୍ଧ ଯାନ୍ତି ହୋଇ। ଏ ଦେଶ ପତାକା ଉଡ଼େ ଫର ଫର, ଶାନ୍ତି ମୈତ୍ରୀ ଗୀତ ଗାଇ। ସବୁ ଧର୍ମ ସବୁ ଜାତି ତ ଚଳନ୍ତି, ସବୁ ଧର୍ମ ସବୁ ଜାତି ତ ଚଳନ୍ତି, ଭାଇ ଭାଇ ମନ ନେଇ। ଏ ଯେ ଆମରି ଭାରତ ଭୂଇଁ, ଏ ଯେ ଆମରି ଭାରତ ଭୂଇଁ। ଏ ଦେଶର ମାଟି କେତେ ଯେ ଖଞ୍ଜିଛି ପ୍ରକୃତିକୁ କୋଳେ ନେଇ, ସ୍ନେହ ମମତାର ଡୋରକୁ ବାନ୍ଧିଛି ଶାନ୍ତିରେ ବଞ୍ଚିବା ପାଇଁ। ଏ ଦେଶ ଐତିହ୍ୟ ଜୀବନ୍ତ ଆଜି ବି, ଏ ଦେଶ ଐତିହ୍ୟ ଜୀବନ୍ତ ଆଜି ବି, ମହାନ ଯଶକୁ ଛୁଇଁ। ଏ ଯେ ଆମରି ଭାରତ ଭୂଇଁ, ଆମରି ଭାରତ ଭୂଇଁ। ଧନ୍ୟବାଦ।
କବିତାଟି ଗୀତି କବିତା। ଯେବେ ଶୁଣନ୍ତୁ ଏ ଦେଶର ମହିମା କଥା କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର ଭାବର ସୃଜନଟେ ନେଇ। ତେବେ ଆସୁଛି,